କଳାହାଣ୍ଡି ସାମ୍ବାଦିକ ସଂଘ କେଜେୟୁ ଶାଖା ଜୟପାଟଣା ସାମ୍ବାଦିକ ସଂଘ ଜେଜେୟୁ ଉଦ୍ୟମରେ ଆଜି ଜୟପାଟଣା ବ୍ଲକ ରଣପାଲ ମଣ୍ଡି ପରିସରରେ ଜୋନାଲ ସ୍ତରୀୟ ସାମ୍ବାଦିକ ସଂଘ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜୟପାଟଣା, କଲମପୁର ଓ କୋକସରା ବ୍ଲକର ସାମ୍ବାଦିକମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ସଭାପତି ମହମ୍ମଦ ଅଲ୍ଲୀ, ରାଜ୍ୟ ଉପସଭାପତି ଏସ୍ୟୁଜେ ଦୁଷ୍ମନ୍ତ କୁମାର ପଣ୍ଡା ଏବଂ କଳାହାଣ୍ଡି ଜିଲ୍ଲା ସାଧାରଣ ସମ୍ପାଦକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନମୋହନ ପଟ୍ଟନାୟକ ପ୍ରମୁଖ ବରିଷ୍ଠ ସାମ୍ବାଦିକ ଯୋଗ ଦେଇ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ଦକ୍ଷତା ବୃଦ୍ଧି ସାଙ୍ଗକୁ ସେମାନଙ୍କୁ କିପରି ନିଜ କାର୍ଯ୍ୟରେ ଶାଣିତ କରାଯାଇ ସମାଜର ଉନ୍ନତି ପଥରେ ତୃଣମୂଳ ସ୍ତରର ଖବରକୁ ଲୋକଲୋଚନକୁ ଅଣାଯାଇ ସରକାରଙ୍କୁ ଜାଗ୍ରତ କରାଇବେ ସବିଶେଷ ଆଲୋଚନା କରିଥିଲେ। ରାଜ୍ୟରେ ଦିନକୁ ଦିନ ଗଣମାଧ୍ୟମ ଅସୁରକ୍ଷିତ ହେଉଥିବାରୁ ଆଗାମୀ ଦିନରେ ପ୍ରତିକୂଳ ପରିସ୍ଥିତିରେ ସଂଘବଦ୍ଧତା ହୋଇ ଏହାକୁ ପ୍ରତିହତ କରାଯିବାକୁ ମଧ୍ୟ ଆହ୍ୱାନ କରିଥିଲେ। ଏହି ସଭା ମାଧ୍ୟମରେ ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ପ୍ରେସ୍ ଆଇଡି କାର୍ଡ଼ ବଣ୍ଟନ କରାଯାଇଥିଲା। ଉକ୍ତ ସଭାକୁ ନୟନ ରଞ୍ଜନ ପଣ୍ଡା ପରିଚାଳନା କରିଥିବା ବେଳେ ଚକ୍ରଧର ବେଶ୍ର ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାମ୍ବାଦିକ ରଜନୀକାନ୍ତ ଛତ୍ରିଆ, ହରିହର ଛତ୍ରିଆ, ହିରଣ୍ୟ ବେହେରା, ପରମାନନ୍ଦ ଛତ୍ରିଆ, ହର୍ଷ ପାଣିଗ୍ରାହୀ, ଅଶ୍ୱିନୀ ସାହୁ, ଜୟରାମ ଛତ୍ରିଆ, କୁଞ୍ଜ ବିହାରୀ ଦର୍ମୁ ଦୁର୍ଗା ସହଯୋଗ କରିଥିଲେ।